Reporters Today, Odisha's fastest growing web news channel.
ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ କନ୍ଧମାଳ ବନ୍ଦ ଡାକରା ଦିଆଯାଇଛି। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କଅଁରଙ୍କ ଭାଇରାଲ ଭିଡିଓ ଏବଂ କୋଠଗଡ଼ ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ ମାମଲାର ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା। ଏହି ବନ୍ଦ ଡାକରାକୁ ବିଭିନ୍ନ ବ୍ୟବସାୟୀ ଅନୁଷ୍ଠାନ ଓ ବଣିକ ସଂଘ ସମର୍ଥନ ଜଣାଇଛନ୍ତି। ବନ୍ଦ ଫଳରେ ସମସ୍ତ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ଅଫିସ, ଗାଡ଼ି ଚଳାଚଳ ବନ୍ଦ ରହିଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତର ଶିକାର ହେଉଛନ୍ତି ବୋଲି ପ୍ରକାଶ କରିଛନ୍ତି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ପୋଲିସ ମୁତୟନ କରାଯାଇଛି। ଏହି ବନ୍ଦ ପ୍ରଭାବରେ ବିଶେଷ କରି ବାଲିଗୁଡ଼ା, କୋଠଗଡ଼, ରାଇକିଆ, ଦାରିଙ୍ଗବାଡ଼ି, ଜି ଉଦୟଗିରି, ପରଙ୍ଗିଆ, ଖଜୁରୀପଡ଼ା, ନୂଆଗାଁ ସମେତ ଫୁଲବାଣୀରେ ମଧ୍ୟ ଦେଖିବାକୁ ମିଳିଛି। ବିଜେଡି ବିଧାୟକ ସମେତ କୋଟଗଡ଼ ଛାତ୍ରୀ ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଗିରଫ କରି ଫାଶୀ ଦେବା ସହିତ ତାଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ବିଜେପି ମହିଳା ମୋର୍ଚ୍ଚା ସରକାରଙ୍କ ପାଖରେ ଦାବି କରିଛି।
ଆଜି ଆମେ ବନ୍ଦ ଡାକରା ଦେଇ ଏଇଥିପାଇଁ ଯେ ଆଜି କୋଟଗଡ଼ ବ୍ଲକର ଗୋଟିଏ ଛୋଟ ନାବାଳିକାକୁ 6 ଦିନ ହେଲାଣି ଗଣଦୁଷ୍କର୍ମ, କୌଣସି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆଜି ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇକି ଆମେ ଆଜି ପ୍ରତିବାଦ କରୁଛୁ ଯେ ଆଜି ଏ ଓଡ଼ିଶା ସରକାର ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କୁ ନ୍ୟାୟ ଏବଂ ସୁରକ୍ଷିତ ନ ଦେବା ପର୍ଯ୍ୟନ୍ତ ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
ଥିଲା ଆଉ ଗାଡ଼ି ବନ୍ଦ ବୋଲି ମୁଁ ଜାଣିନଥିଲି, ଆଉ ବହୁତ ପ୍ରୋବ୍ଲେମ୍ ହେଇଗଲା। ଆଉ ଏଠି ରହିଛି, ଆଉ ଗାଡ଼ି ଆଜି ସନ୍ଧ୍ୟା ପରେ ହିଁ ଯିବ କହୁଛନ୍ତି। ଆଉ ଏଠି ଦୋକାନ ବଜାର ବି ଖୋଲା ନାହିଁ, ଟିଫିନ୍ କରିବା ବି କିଛି ଦୋକାନ ବି ନାହିଁ, କିଛି ନାହିଁ। ଆଉ ବହୁତ ପ୍ରୋବ୍ଲେମ୍ ହେଇକି ଅଛୁ, ବସିଛୁ, ଆଉ କ'ଣ କରିବୁ ଜାଣିପାରୁନୁ।
ଯିବୁ ଥିରୁବାଲି, ପାରାଦୀପରୁ କୋଇଲା ନେଇକି ଆଇଛୁ ପେଟକୋକ୍। ଆମେ ତ ରାତି ସାରା ଗାଡ଼ି ଚଲେଇକି ଆଇଲୁ। ମୁନିଗୁଡ଼ା, ବାଲିଗୁଡ଼ା ପାସ୍ କଲା ପରେ ଆମେ ଯାଇକି ଫ୍ୟାକ୍ଟ୍ରି ପହଞ୍ଚିବୁ, ଆରାମସେ ଗାଧେଇ ଫାଧେଇ ଖାଇକି ଗାଡ଼ି ଖାଲି ହେବ। କିନ୍ତୁ ଏଠି ତ ଖାଇବା ପିଇବା ନାହିଁ, ଆମକୁ ଅଟକେଇ ଦେଲେ। ଯଦି ଆମେ ଚେଷ୍ଟା କଲୁ ଯେ ପଛ ଢାବାକୁ ଯିବୁ, ଯାଇକି ଗାଧେଇ ଫାଧେଇ ଖାଇକି ରେଷ୍ଟ ନେବୁ, ତାପରେ ମାନେ ମନା କଲେ ଯେ ଯାଇପାରିବନି ଗାଡ଼ି, ନହେଲେ ଆମେ କାଚ ଫାଚ ଭାଙ୍ଗିକି ଅସୁବିଧା କରିବୁ।
କନ୍ଧମାଳରୁ ବନବାସୀ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।